ନମସ୍କାର, ଜୁହାର, ମୁଇଁ ନିରଞ୍ଜନ ଓ ଆପଣମାନେ ଦେଖୁଛନ୍ ଟେକ୍ ସମ୍ବଲପୁର ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟେ ୟୁଟ୍ୟୁବ୍ ଭିଡ଼ିଓ। ତ ଆପଣମାନେ ଜାନିଛନ୍ ଯେ ଆପଣଙ୍କର ଯଦି ମୋବାଇଲ ନମ୍ବରଟା ରାସନ କାର୍ଡ଼ରେ ଲିଙ୍କ ଅଛେ, ତ ଆପଣମାନେ ରାସନ କାର୍ଡ଼ଟା ଡାଉନଲୋଡ଼ କରିପାରିବେ। ତ ମୁଇଁ ଆଜି ଆପଣମାନଙ୍କୁ ଗୋଟେ ଆଇଡ଼ିଆ ବତାମି, ଯେନ୍ଥିରେ କି ଆପଣ ବିନା ରାସନ କାର୍ଡ଼ରେ ଯଦି ଆପଣଙ୍କର ମୋବାଇଲ ନମ୍ବର ଲିଙ୍କ ନାଇଁ ନ, ତ ଆପଣ ବି ନିଜର ରାସନ କାର୍ଡ଼ଟା ମାନେ ଇଜିଲି ଆପଣ ଡାଉନଲୋଡ଼ କରିପାରିବେ, ଇଜିଲି ଆପଣ ସେ ଜିନିଷଟାକେ ରଖିପାରିବେ, ଯେନ୍ଟାକି 100% ଅଥେଣ୍ଟିକେଟ୍ ଆଉ 100% ସେଟା ସିକ୍ୟୋର ବି ଏ। ତ ଆପଣମାନେ ଜାଣିଥିବେ ଯେ ମୁଇଁ ଗୋଟେ ଭିଡ଼ିଓରେ ବତେଇଥିଲି, ଯଦି ଆପଣଙ୍କର ମୋବାଇଲ ନମ୍ବରଟା ଆପଣଙ୍କର ରାସନ କାର୍ଡ଼ରେ ଲିଙ୍କ ଅଛି, ତ ଆପଣ କେମିତି କରି ଡାଉନଲୋଡ଼ କରିପାରିବେ ଆପଣଙ୍କର ରାସନ କାର୍ଡ଼। ତ ଆମେ ଏବେ ଜାନ୍ମା ଯେ ବିନା ମୋବାଇଲ ନମ୍ବର ଲିଙ୍କରେ ଆପଣ କେମିତି କରି ନିଜର ରାସନ କାର୍ଡ଼ଟା ଡାଉନଲୋଡ଼ କରିପାରିବେ ନିଜର ମୋବାଇଲରେ। ତ ଚାଲୁନ୍ ଭିଡ଼ିଓଟା ଷ୍ଟାର୍ଟ କର୍ମା। ଆଉ ଭିଡ଼ିଓଟା ଷ୍ଟାର୍ଟ କରବାର ପୂର୍ବରୁ ମୁଇଁ ଆପଣମାନଙ୍କୁ ଏତେ ରିକ୍ୱେଷ୍ଟ କରମି ଯେ ଚ୍ୟାନେଲଟାକେ ସବସ୍କ୍ରାଇବ୍ କରୁନ୍, ଭିଡ଼ିଓକେ ଲାଇକ୍ କରୁନ୍, ଭିଡ଼ିଓକେ ସେୟାର କରୁନ୍। ଆର୍ ଆପଣ ଯଦି ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ଜଏନ୍ ନାଇଁ କରବାର ତାହେଲେ ତ ଜଏନ୍ କରୁନ୍, ଯାହାଦ୍ୱାରା କି ଆପଣମାନେ ନୂଆ ନୂଆ ଅପଡେଟ୍ ମାନେ ବି ପାଇପାରିବେ ସେ ହ୍ୱାଟ୍ସଆପ୍ ଗ୍ରୁପ୍ରେ।
ତ ଆମେ କାଣା କରୁଥିଲା, ଫୁଡ୍ ଓଡ଼ିଶାର ଯେନ୍ ଗଭର୍ଣ୍ଣମେଣ୍ଟ ୱେବସାଇଟ୍ ଅଛି ସେନ୍କେ ଯାଉଥିଲା, ଆମେ ଇନୁ ସେନୁ ସର୍ଚ୍ଚ କରୁଥିଲା ଯେନ୍ଟାକି ଫୁଡ୍ ଓଡ଼ିଶା। ତ ଇନୁ ଯେନ୍ତେବେଲେ ସିଟିଜେନ୍ ସର୍ଭିସ୍ ଅପସନ୍କେ ଆମେ ଆସୁଥିଲା, ଇନୁ କାଣା ହଉଥିଲା, ଆମକୁ ବହୁତଟେ ଅପସନ୍ ମିଳୁଥିଲା, ଯେନୁ କି ଗୋଟେ ଅପସନ୍ ହଉଛେ download ration card. Download ration card option ଆମେ ଯେତେବେଳେ କ୍ଲିକ୍ କରୁଥିଲା, ଆମର ଯେନ୍ ମୋବାଇଲ ନମ୍ବର ରେଜିଷ୍ଟର ଅଛେ, ସେ ମୋବାଇଲ ନମ୍ବର ଦେଇକରି ଆମେ ରାସନ କାର୍ଡ଼ଟା ଡାଉନଲୋଡ଼ କରିପାରୁଥିଲା। ତ "Click here to download ration card" କଲା ପରେ ଆମେ କାଣା କରୁଥିଲା, ଇନୁ ନିଜର ମୋବାଇଲ ନମ୍ବରଟା ଭରୁଥିଲା, ଯେନ୍ତା ମୁଇଁ ଭରି ଦଉଛେ ଇହାଦେ। ଭରିଦେଲା ପରେ ଡାଉନଲୋଡ଼ ରାସନ କାର୍ଡ଼ ଅପସନ୍ରେ କ୍ଲିକ୍ କରୁଥିଲା। ଡାଉନଲୋଡ଼ ରାସନ କାର୍ଡ଼ ଅପସନ୍ରେ କ୍ଲିକ୍ କଲା ପରେ ପରେ ଆମର ଯେନ୍ ମୋବାଇଲ ନମ୍ବର ରେଜିଷ୍ଟର ଥିବା ସେନ୍କେ ଗୋଟେ OTPଟେ ଆସବା, ଯେନ୍ OTPଟା କି ଆମକୁ ଇନୁ ଭରବାର୍କେ ପଡ଼ବା। ଯେନ୍ତାକି ଦେଖୁନ୍, ମୁଇଁ ଇନୁ ଭରି ଦଉଛେ ଆଉ ଇନୁ ଦେଇକରି ସବମିଟ୍ ଅପସନ୍ରେ କ୍ଲିକ୍ କରିଦଉଛେ। ସବମିଟ୍ ଅପସନ୍ରେ କ୍ଲିକ୍ କଲା ପରେ କାଣା ହଉଥିଲା, ଯେନ୍ ଆମର ରାସନ କାର୍ଡ଼ଟା ଅଛି ସେ ରାସନ କାର୍ଡ଼ଟା ଡାଉନଲୋଡ଼ ହଉଥିଲା। ହେଲେ ଇହାଦେ ଯେନ୍ ରାସନ କାର୍ଡ଼ଟା ଡାଉନଲୋଡ଼ ହଉଛେ, ସେଟା HTML ଫର୍ମାଟ୍ରେ ଡାଉନଲୋଡ଼ ହଉଛେ, ଯେନ୍ଟାକି ଆମକୁ ଚେଞ୍ଜ କରବାର୍କେ ପଡ଼ବା। ତ ମୁଇଁ ଆପଣମାନଙ୍କୁ ଚେଞ୍ଜ କରିକରି ଦେଖୁଛେ। ଯଦି ଆମେ ଏଇଟା ଓପନ୍ କର୍ମା ବେଲେ ଏଇଟା ଇ ପ୍ରକାରେ ଓପନ୍ ହେବା, ଯେନ୍ଟାକି ଆପଣ ବି ବୁଝି ନି ପାରନ୍ କି ମୁଇଁ ବି ବୁଝି ନାଇଁ ପାରେ। ତ ଯେହେତୁ ଏଇଟା ଆମର HTML ଫର୍ମାଟ୍ରେ ଅଛେ, ତ ଆମକୁ ଏଇଟା ରିନେମ୍ କରବାକେ ପଡ଼ବା। ରିନେମ୍ କରବାକେ ପଡ଼ବା ହେଲେ କାଣା କରବାକେ ପଡ଼ବା? HTML ଫର୍ମାଟ୍କେ କାଟିକରି ଇନୁ ଆମକୁ ରାସନ କାର୍ଡ଼ B କି C କି ଜାଣା ଗୋଟେ ଦେଇକରି ଆମକୁ ସେଭ୍ କରବାକେ ପଡ଼ବା। ନେମ୍ ଯେତେବେଲେ ସେଭ୍ କରିଦେମା, ଦେଖୁନ୍, ସେଭ୍ କଲା ପରେ ହେ ଜିନିଷଟା ଆମର PDF ହେଇକରି ଓପନ୍ ହେବା। ଦେଖୁନ୍, ଏଇଟା PDF ହେଇକରି ଓପନ୍ ହେଇଗଲା। ତ PDF ହେଇକରି ଓପନ୍ ହେଲା ପରେ ଆମେ ଏନ୍ତି କରି ଡାଉନଲୋଡ଼ କରୁଥିଲା। ତ ଆମେ ଏହା ଜାନ୍ମା ଯେ ବିନା ଆମର ମୋବାଇଲ ନମ୍ବର ରେଜିଷ୍ଟ୍ରେସନ୍ ଥାଇକରି ଆମେ କେନ୍ତି କରି ରାସନ କାର୍ଡ଼ଟାକେ ଡାଉନଲୋଡ଼ କରିପାରମା। ତ ଆପଣଙ୍କୁ ଗୋଟେ ଆପ୍ ଇନଷ୍ଟଲ୍ କରବାକେ ପଡ଼ବା, ଯେନ୍ଟାକି ଦେଖୁନ୍ ମେରା ରେସନ, ଯେନେ ଗଭର୍ନମେଣ୍ଟ ଅଫ୍ ଇଣ୍ଡିଆର ଅଥେଣ୍ଟିକେଟ୍ ଆପ୍ ଏ, ଯେନୁକି ଆପଣ ଜାନିପାରିବେ। ଇନୁ ଆପଣ ଜାନିପାରିବେ ଯେ ଆପଣଙ୍କର ଆଧାରଟା ଆପଣଙ୍କର ରାସନ କାର୍ଡ଼ରେ ଲିଙ୍କ ହେଇଛେ କି ନାହିଁ, ମାନେ ଆପଣ କେତେ ଥର ଚାଉଳ ଗହମ ଆଣିଲେନ, ଟୋଟାଲ ଜିନିଷ ଆପଣ ଇନୁ ଜାନିପାରିବେ। ତ ଇନୁ ଆମେ କାଣା କର୍ମା, ଦେଖୁନ୍, ମାଇ ଟ୍ରାଞ୍ଜାକ୍ସନ୍ ଅପସନ୍ରେ କ୍ଲିକ୍ କର୍ମା। ଆଉ ଇନୁ ଦେଖୁନ୍, ରାସନ କାର୍ଡ଼ ନମ୍ବର ମାଗୁଛି। ତ ରାସନ କାର୍ଡ଼ ନମ୍ବର ଯଦି ଆପଣଙ୍କର ପାଖେ ନାଇନ, ଆଧାର ସିଡ଼ିଂ ଅପସନ୍ରେ କ୍ଲିକ୍ କରିବେ, ଆଧାର ନମ୍ବର ଇନୁ ଆପଣ ଦେଇଦେବେ। ଦେଖୁନ୍, ମୁଇଁ ଆଧାର ନମ୍ବର ଦେଇ ଦଉଛେ। ଆଧାର କାର୍ଡ଼ ନମ୍ବର ଦେଲା ପରେ ଆପଣ ଦେଖୁନ୍, ଏଇଟା ପାଇଗଲେ ଆପଣଙ୍କର ରାସନ କାର୍ଡ଼, ଯେନେ ଆପଣଙ୍କର ହୋମ୍ ଷ୍ଟେଟ୍, ଡିଷ୍ଟ୍ରିକ୍ଟ, ତାରପରେ ସ୍କିମ୍, କେନ୍ ସ୍କିମ୍ ଅଣ୍ଡରରେ ଆପଣ ଚାଉଳ ଗହମ ପାଉଛନ୍, ତାରପରେ କାର୍ଡ଼ ନମ୍ବର, FPS ID, ଯେନେ One Nation One Ration Card ଲାଗି ଇଲିଜିବଲ୍ ଅନ୍ କି ନିଅନ୍, ଟୋଟାଲ ଜିନିଷ ଆପଣ ଇନୁ ପାଇଯିବେ। ତାରପରେ ଏଇଟା ଓଡ଼ିଆରେ ବି ଆପଣ କରିପାରିବେ। ଦେଖୁନ୍, ଓଡ଼ିଆରେ ବି ଇନୁ ଆମେ କରିପାରମା। ତାରପରେ ଇନୁ ଆପଣ ଯେନ୍ ଲାଙ୍ଗୁଏଜ ଚାହିଁବେ ସେ ଲାଙ୍ଗୁଏଜ କରିପାରିବେ, ଯେନ୍ଟାକି ଆପଣ ଏଟାକେ ପ୍ରିଣ୍ଟ କରି କରି ଆପଣଙ୍କର ରାସନ କାର୍ଡ଼ ଭାବେ ୟୁଜ୍ କରିପାରିବେ। ତ ଆପଣମାନେ ଇନୁ ଟୋଟାଲ ଜିନିଷ ଜାଣିଯିବେ, ଯେନ୍ଟାକି ଯୋଗ୍ୟତା, ତାରପରେ ଆପଣଙ୍କର ରାସନ କାର୍ଡ଼ ବି ଆପଣ ଇନୁ ପାଇଯିବେ। ତ ଏଇଟା ଥିଲା ଆପଣମାନଙ୍କ ଲାଗି ଛୋଟ ଅପଡେଟ୍ ଆପଣମାନଙ୍କର ଚ୍ୟାନେଲ୍ ଟେକ୍ ସମ୍ବଲପୁରରେ। ତ ଭିଡ଼ିଓଟା କେନ୍ତା ଲାଗଲା, ପ୍ଲିଜ୍ କମେଣ୍ଟ ସେକ୍ସନରେ କମେଣ୍ଟ କରୁନ୍ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍।